ବାବୁ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକ ଗିରଫ ହୋଇଛନ୍ତି। ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳ ଗିରଫ ହୋଇଛନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକକୁ ଗିରଫ କରାଯାଇଛି। ନାରାୟଣକୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ନାରାୟଣଙ୍କ ଘରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଗତକାଲି ଉପଜିଲ୍ଲାପାଳଙ୍କ ଘର, ସରକାରୀ କ୍ୱାର୍ଟର୍ସ ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଭଦ୍ରକ ବାସୁଦେବପୁର ଏବଂ ଭୁବନେଶ୍ୱର ସ୍ଥିତ ଘର, ମୟୂରଭଞ୍ଜରେ ନାରାୟଣଙ୍କ ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକ ଗିରଫ ହୋଇଛନ୍ତି। ତାଙ୍କ ସହିତ ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକକୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। ଗତକାଲି ଉପଜିଲ୍ଲାପାଳଙ୍କ ଘର, ସରକାରୀ କ୍ୱାର୍ଟର ସମେତ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଏକାଧିକ ପରିମାଣର ଯେଉଁପରି ଭାବରେ ବିପୁଳ ଆୟବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା, ସେହି କ୍ରମରେ ବର୍ତ୍ତମାନ ଉପଜିଲ୍ଲାପାଳ ଗିରଫ ହୋଇଛନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକ ଗିରଫ ହୋଇଛନ୍ତି। ଭଦ୍ରକ ବାସୁଦେବପୁର ଏବଂ ଭୁବନେଶ୍ୱର ସ୍ଥିତ ଘର, ମୟୂରଭଞ୍ଜରେ ନାରାୟଣଙ୍କ ସହଯୋଗୀଙ୍କ ଘରେ ରେଡ୍ କରାଯାଇଥିଲା। ଲଗାତାର ଭାବରେ 10ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍ ଏବଂ 10ଟି ସ୍ଥାନ ରେଡ୍ କରିବା ପରେ ବିପୁଳ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା କଥା ସାମ୍ନାକୁ ଆସିଥିଲା। ବହୁ ଦାମୀ ମୋବାଇଲ, ତା ସହିତ ବିପୁଳ ପରିମାଣର ଟଙ୍କା, ଗହଣା ଏସବୁ ସାମ୍ନାକୁ ଆସିଥିଲା। ଦାମୀ ଗାଡ଼ି, ଲାପଟପ୍ ଏସବୁ ସାମ୍ନାକୁ ଆସିଥିଲା ଏବଂ ଗତକାଲି ଉପଜିଲ୍ଲାପାଳଙ୍କ ଘର, ସରକାରୀ କ୍ୱାର୍ଟର ସମେତ ଏକକାଳୀନ 10ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍, ଯେଉଁଥିରେ ଭଦ୍ରକ ବାସୁଦେବପୁର ଏବଂ ଭୁବନେଶ୍ୱର ସ୍ଥିତ ଘର ଥିଲା। ମୟୂରଭଞ୍ଜରେ ନାରାୟଣ ନାୟକଙ୍କର ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ କରିଥିଲା ଭିଜିଲାନ୍ସର ଟିମ୍। ତା ସହିତ ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ସହ ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି। ଚଢ଼ାଉରେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଥିବା ଅଭିଯୋଗ ହୋଇଥିଲା ଏବଂ ସେହି କ୍ରମରେ ଯେତେବେଳେ ଏକକାଳୀନ 10ଟି ସ୍ଥାନରେ ରେଡ୍ ହୋଇଥିଲା, ଉପଜିଲ୍ଲାପାଳଙ୍କ ଘର, ସରକାରୀ କ୍ୱାର୍ଟର୍ସ, ଭଦ୍ରକ ବାସୁଦେବପୁର ଏବଂ ଭୁବନେଶ୍ୱର ସ୍ଥିତ ଘର, ମୟୂରଭଞ୍ଜରେ ନାରାୟଣଙ୍କ ସହଯୋଗୀଙ୍କ ଘରେ, ଏସବୁରୁ ରେଡ୍ରୁ ତଥ୍ୟ ସାମ୍ନାକୁ ଆସିଥିଲା। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ୍ ଲାଇନରେ। ଦୀପକ, ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆୟବହିର୍ଭୂତ ସମ୍ପତ୍ତି ଜବତ ହୋଇଛି ଭିଜିଲାନ୍ସ ଦ୍ୱାରା?
ନିଶ୍ଚିତ ଭାବରେ କାମାକ୍ଷାନଗରର ଯିଏ ଅଛନ୍ତି ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକକୁ ଗିରଫ କରିଛି ଭିଜିଲାନ୍ସ। ଆୟ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି 10ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ଚଢାଉ ବେଳେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଛି, ବିଶେଷ କରି ଗୋଟିଏ ତିନି ମହଲା ଘର ରହିଛି ଭୁବନେଶ୍ୱରରେ। ସେଇଭଳି ଭାବରେ 14ଟି ମଧ୍ୟ ଜାଗା କିମ୍ବା ପ୍ଲଟ ରହିଛି ଏବଂ ଯାହାର ଦାମ ରହୁଛି କୋଟି କୋଟି ଟଙ୍କା। ସେଇଭଳି ଭାବରେ 34,57,000 ଟଙ୍କା ସେ ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ କରିଛନ୍ତି। ତାଙ୍କ ଘରୁ ନଗଦ 1,48,000 ଟଙ୍କା ଜବତ କରାଯାଇଛି। ସେଇ ଭାବରେ ଘର ଭିତରୁ 366 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଉପଜିଲ୍ଲାପାଳ ବିଶେଷ କରି ତାଙ୍କର ଟଙ୍କା ସୁନା ଅପେକ୍ଷା ସେ ଜାଗା କିଣିବାରେ ବେଶ ମାହିର ଥିଲେ। ଭୁବନେଶ୍ୱର ସାତୋଟି ନାମୀ ଦାମୀ ପ୍ଲଟକୁ ସେ କିଣିଛନ୍ତି, ଯାହାର ଦାମ ଏ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ସ୍ପଷ୍ଟ କରିବ। କିନ୍ତୁ କିଭଳି ଭାବରେ ସେ ବେଆଇନ ଅର୍ଥ ଇନକମ କରୁଥିଲେ, ଯେହେତୁ ସେ ଉପଜିଲ୍ଲାପାଳ ଏବଂ ତାଙ୍କ ଅଧୀନରେ ଜିଲ୍ଲାର ବିଭିନ୍ନ କାମ ହୁଏ, ସେଥିପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ପିସି ନଉଥିବା ଅଭିଯୋଗ ରହିଥିଲା। ସେ ଆଧାରରେ ଭିଜିଲାନ୍ସ ଗତକାଲି ରେଡ୍ କରିଥିଲା ଏବଂ ରେଡ୍ ବେଳେ ଉପଜିଲ୍ଲାପାଳଙ୍କ ପୁରା କଳାକାରନାମା ସାମ୍ନାକୁ ଆସିଥିଲା।
ଆଚ୍ଛା, ଯାହା ସୂଚନା ଅଛି କି ନାରାୟଣଙ୍କ ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା ମୟୂରଭଞ୍ଜରେ, ତାଙ୍କ ପାଖରୁ କେତେ ପରିମାଣର ସମ୍ପତ୍ତି ଆସିଲା?
ନିଶ୍ଚିତ ଭାବରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କର ସହଯୋଗୀ ଯିଏ ଅଛନ୍ତି ମୟୂରଭଞ୍ଜରେ, ସେଠି ମଧ୍ୟ ଭିଜିଲାନ୍ସ ଚଢାଉ କରିଥିଲା ଏବଂ ସେଠୁ ଚଢାଉ ବେଳେ ଯଦିଓ ସେତେ ପରିମାଣରେ ସମ୍ପତ୍ତି ମିଳିନଥିଲା, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିଲା। ଯୋଉ କାଗଜପତ୍ର ଯାଞ୍ଚ କଲା ପରେ ଜଣାପଡିଲା ଯେ ଉପଜିଲ୍ଲାପାଳ ବିଭିନ୍ନ ଜାଗାରେ ଯେଉଁ ସବୁ ଜମି ପ୍ଲଟ କିଣିଥିଲେ, ସେ ସବୁର କାଗଜପତ୍ର ତାଙ୍କର ସହଯୋଗୀ ଘରେ ରଖିଥିଲେ। ତେଣୁ ସେ କାହିଁକି ତାଙ୍କ ଘରେ ରଖିଥିଲେ, ତାଙ୍କର ଭୂମିକା କଣ ଥିଲା କିମ୍ବା ତାଙ୍କ ନାଁରେ କିଛି ଜମି କିଣାଯାଇଛି କି ନାହିଁ, ଏ ସଂକ୍ରାନ୍ତରେ ବି ଭିଜିଲାନ୍ସ ପଚରାଉଚରା କରୁଛି। ତା ସହିତ ତାଙ୍କୁ ଯଦି କହିବା ତଦନ୍ତ କରୁଛି ଏବଂ ତାଙ୍କର ଯଦି କିଛି ଭୂମିକା ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିପାରେ।
ବିଲକୁଲ, ଏକକାଳୀନ 10ଟି ସ୍ଥାନରେ ରେଡ୍ କରାଗଲା ଏବଂ 10ଟି ସ୍ଥାନରୁ ଯେତେ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିଛି, ତାହା ନିହାତି ଭାବରେ ଚକିତ କରିଛି ଭିଜିଲାନ୍ସ ଟିମ୍କୁ। କିନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ମନିଟାରୀ ଟ୍ରାଞ୍ଜାକ୍ସନ, ଯେକୌଣସି ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ କିମ୍ବା ରିଲେଟିଭ କାହାକୁ ମନିଟାରୀ ଟ୍ରାଞ୍ଜାକ୍ସନ ହେଇଥିଲା କି ନାହିଁ, ସେ ନେଇକି ବି ସ୍କାନ କରାଯିବ?
ନିଶ୍ଚିତ ଭାବରେ ଯେତେବେଳେ ଜଣେ ଉପଜିଲ୍ଲାପାଳଙ୍କୁ ଭିଜିଲାନ୍ସ ଜାଲରେ ଗିରଫ ହୋଇଛନ୍ତି, ତେଣୁ ତାଙ୍କର ସୋର୍ସ ଅଫ ଇନକମ କଣ, ସେ କେବେଠୁ ତାଙ୍କର ସାଲାରୀ କେତେ ପାଉଥିଲେ, ବିଶେଷ କରି ସେ କେବେଠୁ ଦୁର୍ନୀତିରେ ସାମିଲ ହୋଇଥିଲେ ଏବଂ ତାଙ୍କର କେତୋଟି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତାଙ୍କ ଆକାଉଣ୍ଟରୁ କୋଉ କୋଉ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି କିମ୍ବା ଯିବା ଆସିବା କରିଛି, ଏ ସଂକ୍ରାନ୍ତରେ ଭିଜିଲାନ୍ସ ତଥ୍ୟ ମାଗିଛି ବ୍ୟାଙ୍କ ମାନଙ୍କୁ ଏବଂ ସେ ତଥ୍ୟ ଆସିଲା ପରେ ଜଣାପଡିବ ଯେ କେଉଁ ଆଧାରରେ କିମ୍ବା କେଉଁ ସୋର୍ସରୁ ଟଙ୍କା ଆସୁଥିଲା।
ନିହାତି ଅଧିକ କେତେ ପରିମାଣର ଟଙ୍କା ସେ ଠୁଳ କରିକି ରଖିଥିଲେ, ସେ ସବୁ ନେଇକି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ।